ଓଡ଼ିଆ ସିନେମାର ଦିଗ ଧୀରେ ଧୀରେ ପରିବର୍ତ୍ତନ ହେଲାଣି। ଥିଏଟରଠୁ ଆରମ୍ଭ କରି ଓଟିଟି ଯାଏଁ ଅନେକ ବିକାଶଧର୍ମୀ ସିନେମା ହେଉଛି, କହିବାକୁ ଗଲେ ବାସ୍ତବଧର୍ମୀ ସିନେମା ତିଆରି କରାଯାଉଛି। ହେଲେ ଏସବୁର ଆରମ୍ଭ କିଛିଟା ପୂର୍ବ ବର୍ଷ ପୂର୍ବରୁ ହେଇଯାଇଛି ଏବଂ ସେମିତି ଏକ ଷ୍ଟାର ଆମ ସହିତ ଯୋଡ଼ି ହୋଇଛନ୍ତି ଅମନ। ଆମେ ଆଲୋଚନା କରିବା। ଆପଣ ଫେସ୍ ଦେଖିଲେ ଠିକ୍ ଭାବରେ ବୁଝିପାରୁଥିବେ ମୁଁ କାହା ବିଷୟରେ କହୁଛି। ଅମନ, ସ୍ୱାଗତ।
ସମସ୍ତଙ୍କୁ ନମସ୍କାର।
ଓଟିଟିରେ ଯେଉଁ ସମୟରେ ରିଭଲ୍ୟୁସନ ଆସିଲା, ଓଡ଼ିଆ ଓଟିଟି, ସେ ସମୟରେ ଆପଣ ଗୋଟେ ବଡ଼ ଷ୍ଟାର ହେଇକି ସାମ୍ନାକୁ ଆସିଲେ ଚିରାଚରିତ ଢଙ୍ଗଠୁ କିଛି ଅଲଗା ଅଭିନୟ ପାଇଁ।
ନା, ଅଭିନୟ ସେମ୍ କରି ଯାହା ଆଗରୁ କରୁଥିଲି ସେଇଆ ହିଁ ଅଭିନୟ କରିଥିଲି, କିନ୍ତୁ ଲୋକଙ୍କ ସାମ୍ନାକୁ ପହଞ୍ଚି ପାରିନଥିଲା, ସେଟା ପହଞ୍ଚିଲା ସେଇଠୁ।
ନା, ଗୋଟେ ଚିରାଚରିତ ଢଙ୍ଗରେ ଯେଉଁଭଳି ଭାବରେ ଓଡ଼ିଶାରେ ଅଭିନୟ ଚାଲୁଥିଲା, ତାଠୁ କିଛି ଏକ୍ସଟେମ୍ପର ଭାବରେ ଆସିଲା, ସେଇଥିପାଇଁ ଲୋକେ ଆପଣଙ୍କୁ ଏତେ ମାତ୍ରାରେ ପସନ୍ଦ କଲେ।
ବୋଧହୁଏ ସେମିତି ଚରିତ୍ର ମୋତେ ମିଳିନଥିଲା। ପୂର୍ବରୁ ଯେଉଁ ସିନେମା କିଛିଟା କରିଛି, ସେଥିରେ ବି ଅଭିନୟ ସେଇ ରିଏଲିଷ୍ଟିକ୍ ହିଁ କରୁଥିଲି ବା ବାସ୍ତବଧର୍ମୀ ଅଭିନୟ କରୁଥିଲି। କିନ୍ତୁ ଏଇ ସବୁ ସିରିଜଟା ଆସିଲା, ସେ ସିରିଜରେ ଆକ୍ଚୁଆଲି ରିଏଲିଷ୍ଟିକ୍ ଆପ୍ରୋଚ୍ର ଘଟଣା ଘଟିଲା। ସେଥିରେ କିଛି ମାନେ ଏମିତି ନାହିଁ ଯେ ଡ୍ରିମ୍ ଭିତରେ ପଶିବାର ଅଛି। ଯେହେତୁ ଗୋଟେ ଆସିଲା, ଗୋଟେ ଗ୍ରାଫଟା ପୁରା ଷ୍ଟ୍ରଙ୍ଗ ରହିଲା, ତ ୱାର୍କସପ୍ ପାଇଁ ଟାଇମ୍ ନେଲି। ବହୁତ ଲୋକଙ୍କୁ ଭଲ ଲାଗିଲା, ପରିଶ୍ରମ କରିଥିଲି ବୋଲି।
ଅଭିନେତାକୁ କ'ଣ ଦରକାର? ଗୋଟେ ବିଗ୍ ବଜେଟର ଫିଲ୍ମ ଦରକାର ନା ଗୋଟେ ଆୱାର୍ଡ ଦରକାର ନା ବକ୍ସ ଅଫିସର ହିଟ୍ ଦରକାର? ଆପଣଙ୍କୁ କ'ଣ ଲାଗେ?
ମରିବା ବେଳେ ଶାନ୍ତି ଦରକାର ଯେ ମୁଁ ଏତିକିଟା ଭଲ କାମ କରିକି ଯାଇଛି।
ସାଟିସ୍ଫାକ୍ସନଟା କେମିତି ଆସିବ? ବହୁତ କିଛି ଇନକମ୍ କରିବା ନା ଆୱାର୍ଡ ପାଇଁ?
ନାଇଁ, ଆର୍ଟିଷ୍ଟ କେବେ ଇନକମ୍ କରିପାରିବେନି ବା ଇନକମ୍ କରିକି ଆର୍ଟିଷ୍ଟ ବଞ୍ଚି ପାରିବନି, ତ ସେଟା ଭୁଲ କଥା। ତ ଇନକମ୍ କରେ ସେ ପାନ ଦୋକାନ ଦିଅନ୍ତୁ। ଆର୍ଟିଷ୍ଟ ହେବାକୁ କହିକି ଆସିଛନ୍ତି ମାନେ ଆପଣଙ୍କୁ ସେଇ ଜୋନରେ ରହିବାକୁ ପଡ଼ିଛି, ତମେ କିଛି ଅଲଗା ଏଇ ସୋ କଲ୍ଡ ଦୁନିଆଠୁ, ମଣିଷମାନଙ୍କଠୁ ଅଲଗା, ଯେଉଟାକି ଶୁଦ୍ଧ ଓଡ଼ିଆ କହିଲେ ପାଗଳ ଗୋଟେ ହେଇଥିବା ଦରକାର। ଯେଉଁ ପାଗଳ ତ ଖାଇବା ମିଳେନି, ଇନକମ୍ ମିଳେନି, ତାକୁ ପ୍ୟାଣ୍ଟ ସାର୍ଟ ମିଳେନି, ବଟ୍ ସେ କିଛି କରେ ନିଜେ ବଞ୍ଚିବା ପାଇଁ, ଆଉ ଯେଉଁଟା ତ ଶାନ୍ତି ଦିଏ। ତ ଗୋଟେ ଭଲ କାମ କରିବା ଦରକାର।
ମାନେ ଆପଣଙ୍କର ପୂର୍ବ ବିଗତ ଦିନ କାମ ଗୁଡ଼ାକ ଯେଉଁ ଆମେ ଦେଖିଲୁ, ନର୍ମାଲ ଆମେ ଯେମିତି କଥାବାର୍ତ୍ତା କରୁ ଦୁଇ ସାଙ୍ଗ ଭିତରେ, ସେମିତି ସ୍କ୍ରିପ୍ଟିଂ ଥିଲା, ସ୍କ୍ରିନ୍ ପ୍ଲେଟା ବି ସେମିତି ଥିଲା, ଆପଣଙ୍କ ଲୁକ୍ସ ବି ସେମିତି ଥିଲା। ଏଇଟା ମ୍ୟାଟର କରେ କି ବଦଳିଗଲାଣି? ଆଉ ଆଗ ଭଳିଆ ସିକ୍ସ ପ୍ୟାକ୍ ଦରକାର ନୁହଁ, ଟଲ୍ ଡାର୍କ ହ୍ୟାଣ୍ଡସମ୍ ଦରକାର ନୁହଁ?
ସବୁବେଳେ ସେଟା କେବେ ବି ସିକ୍ସ ପ୍ୟାକ୍ ଦରକାର ନଥିଲା। କଥା ହେଉଛି, ମୁଁ ଯେତେବେଳେ ସିନେମା ଦେଖିବାକୁ ଯାଉଛି ବା କିଛି ଗୋଟେ ଆର୍ଟ ଦେଖୁଛି, ମୁଁ ଯଦି ରିଲେଟ୍ କରିପାରୁନି ତାକୁ ମୋ ସହିତ, ତାହେଲେ ମୁଁ ତାକୁ ମନେ ରଖିବିନି। ଆଉ ଯଦି ରିଲେଟ୍ କରୁଛି ତାକୁ ସବୁଦିନ ପାଇଁ ମନେ ରଖିବି, ରିଲେଟ୍ କରୁନି ତାକୁ ସାଙ୍ଗେ ସାଙ୍ଗେ ଭୁଲିଯିବି। ଯେଉଁ ଆମ ସୋ କଲ୍ଡ ସିନେମାଟିକ୍ ଟର୍ମସ୍ ଅଛି, ଶନିବାର, ଶୁକ୍ରବାର, ଶନିବାର, ରବିବାର ସିନେମା ଚାଲେ, ସୋମବାର ଭୁଲି ଯାଆନ୍ତି। ଯେଉଁ ସିନେମା ରିଲେଟ୍ କରିବ ସେ ସବୁଦିନ ପାଇଁ ମନେ ରହିବ। ତ ମୁଁ ବ୍ୟକ୍ତିଗତ ଭାବରେ ଚାହେଁ ଯେ ସେ ଯେଉଁ ରିଏଲିଷ୍ଟିକ୍ ଆପ୍ରୋଚଟା, ମୁଁ ଯେମିତି ବଞ୍ଚେ ବା ସେ ଚରିତ୍ର ଯେମିତି ବଞ୍ଚିବା କଥା ସେମିତି ବଞ୍ଚିବା ଦରକାର। କିନ୍ତୁ କିଛି ଟାଇମ୍ ବୋଧ ହୁଏ ଆମେ କମର୍ସିଆଲକୁ ଏତେ ଉପରକୁ ନେଇଯାଇଥିଲେ, ତ ସେଇ ଚାଲିବାର ଢାଞ୍ଚା ଅଲଗା ଥିଲା, କଥା କହିବାର ଢାଞ୍ଚା ଅଲଗା, ମାନେ ରିଏଲିଷ୍ଟିକରୁ ବାହାରେ। ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ଠିକ୍ଠାକ୍ କଥା ହେଉଛି, ଯଦି ମୁଁ ସାଙ୍ଗେ ସାଙ୍ଗେ ଆଉ ଭଲ ତ ନୁହଁ ଜିନିଷଟା, ତ ଲୋକଙ୍କୁ ସେୟା ହିଁ ଭଲ ଲାଗେ। ଶୁଦ୍ଧ ଓଡ଼ିଆ କହିଗଲେ ମୋତେ ଭାତ ଡାଲମା ଶାନ୍ତି ଦେବ, ମୋତେ କେବେ ବି ସେଇ ଚାଇନିଜ ଜିନିଷ ଶାନ୍ତି ଦେବନି, କାରଣ ମୋ ଦେହ ହିଁ ହଜମ କରିବନି।
ଖୋଲା କଥା ଅମନ, ହିରୋର ପୁଅ ବା ହିରୋର ଝିଅ ହିଁ ହିରୋ ହେବେ ବା ହିରୋଇନ୍ ହେବେ, ସେ କନସେପ୍ଟ ବାହାରେ ଏବେ ଓଡ଼ିଆ ସିନେମା ଗଲାଣି କି?
ବୋଧହୁଏ ଯାଉଛି, ଯିବା ଦରକାର। ଆଣ୍ଡ ସେମିତି ନୁହେଁ ଯେ ହିରୋର ପୁଅ ହିରୋ ହେବା ଦରକାର, ହିରୋଇନ୍, ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଦେଖନ୍ତୁ। ଆମେ ଯଦି ସେମ୍ ଜିନିଷ କହିବା, ଯେଉଁ ଟିଚର ଗୋଟେ ତା ପୁଅକୁ ଟିଚର କରିବାକୁ ଚାହେଁ, ସେମିତି ଗୋଟେ ଆକ୍ଟର ତା ପୁଅକୁ ଆକ୍ଟର କରିବାକୁ ଚାହିଁଲେ ଅସୁବିଧା କୋଉଠି ଅଛି?
ନା, ନୂଆ ନ୍ୟୁ କମର ଯଦି ଆସୁଥିବେ, ଯେଉଁମାନେ ଆମକୁ ଦେଖୁଛନ୍ତି ନ୍ୟୁ କମର ମାନେ, ସେମାନେ ଯେତେ ଭାବିବେ ଅମନକୁ ଦେଖିକି ଯେ ମୁଁ ବି ୟାଙ୍କ ଭଳି ଅଭିନୟ କରିପାରିବି, ତ ଇଜି କି ଆସିବା ପାଇଁ?
କୋଉଟା ବି ଇଜି ନୁହଁ। ସେ ଯେଉଁ ଗୋଟେ ଅଧ୍ୟବସାୟ ଦରକାର ଯେ ମୋତେ ଏହା କରିବାର ଅଛି ବୋଲି, ତ ସେ ଯେଉଁ ଡେଡିକେସନ୍ ଯେତେ ପର୍ଯ୍ୟନ୍ତ ଆସିବନି, କୌଣସି ଜିନିଷ ଇଜି ନୁହଁ। ଆପଣ କେହି ବି ହୁଅନ୍ତୁ, ଗୋଟେ ମୋ ପରି ର ଫ୍ୟାମିଲି ଆସିଥିବା ପିଲା ହଉ ବା ଗୋଟେ ଷ୍ଟାର ଫ୍ୟାମିଲି ଆସୁ ବା ଗୋଟେ ପଇସା ବାଲା ହଉ, ଯଦି ତମ ପାଖେ ସେଇ ଅଧ୍ୟବସାୟ, ମାନେ ଯେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ତମେ ଆସୁଛ, ତମ ଉପରେ ନଜର କେବେ ନା କେବେ ଲୋକଙ୍କର ପଡ଼ିବ।
ତରଙ୍ଗ କଥା ଯଦି କହିବା, ଆପଣ ସାଲବେଗ କରିଥିଲେ, ନୂଆ ରୂପରେ ଗୋଟେ ସାଲବେଗକୁ ଦେଖିବାକୁ ମିଳିଲା। ଆମେ ଚିରାଚରିତ ରଙ୍ଗରେ ଦେଖୁଥିଲେ ସାଲବେଗ, ସେ କ୍ୟାରେକ୍ଟରଟା ଏତେ ବୋଲ୍ଡ ଥିଲା, ଆପଣ ତାକୁ ଏକ ନୂଆ ପରିଚୟ ଦେଲେ।
ମୁଁ ଦେଖିଛି ଉତ୍ତମ ସାର୍ଙ୍କ ସାଲବେଗ ଦେଖିଛି, ଆଉ ଗୋଟେ ସାଲବେଗ ଦେଖିଛି। କିନ୍ତୁ କଥା ହେଉଛି ଯେ ଯେତେବେଳେ ଏଇ ସାଲବେଗ ହେଲା, ରାଇଟର, ଚ୍ୟାନେଲ ଯିଏ ଡିରେକ୍ଟ କରୁଥିଲେ, ଆମେ ସମସ୍ତେ ବସିନା ସିଏ ଆକ୍ଚୁଆଲି କ'ଣ ଚାହୁଁଛନ୍ତି। ସାଲବେଗ ଠିକ୍ ଅଛି, ସାଲବେଗ ଆମେ ଜାଣିଛନ୍ତି, ଜଗନ୍ନାଥଙ୍କ ଭକ୍ତ ଜାଣିଛନ୍ତି, ବଟ୍ ଯେଉଁମାନେ ମେକର ଅଛନ୍ତି ସିଏ ତାକୁ କେମିତି ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ଆଜି ଆର୍ଟିଷ୍ଟ, ସେଇଟା ବହୁତ ବଡ଼ କଥା ଥିଲା ବୁଝିବା ପାଇଁ। ବୁଝି ସାରିଲେ ଯେତେବେଳେ କନସେପ୍ଟ କ୍ଲିୟର ହେଇଯିବ, ତାର କିଛି କଥା ନଥାଏ। ଯେମିତି ଗୋଟେ କୋଶ୍ଚିନ୍ ଥାଏ ସବୁବେଳେ ଯେ ଟିଚର କିଏ, ମୁଁ ସବୁବେଳେ କହେ ଟିଚର କି ଆମେ ସମସ୍ତେ ତାର ଆନ୍ସର ଦିଅନ୍ତି ଯିଏ ପାଠ ପଢ଼ାଏ ସେ ଟିଚର। ଆକ୍ଚୁଆଲି ଯିଏ ପାଠ ପଢ଼ାଏ ସେ କେବେ ଟିଚର ହେଇପାରିବନି, ଯିଏ ବୁଝାଏ ସିଏ ହେଉଛି ଟିଚର। ଘୋଷେଇ ଦେଇକି ଛାଡ଼ିଦେବାଟା ଟିଚର କୁହାଯିବନି। କନସେପ୍ଟଟା କ୍ଲିୟର କରିଦେଲେ ଏମାନେ ମିଶିକି, ତାପରେ ମୁଁ ତାକୁ ହଜମ କରିଦେଲି, ଯେତିକି ପ୍ରି ୱାର୍କ କରିବା କଥା କରିଦେଲି। ତାପରେ ଯେଉଁ ଟାଇମ୍ ପିରିୟଡ଼ ଭିତରେ ହେଉଛି ତାକୁ ନେଇକି ମୁଁ କେତିକି ଖେଳିପାରିବି, ମେଜରମେଣ୍ଟର କଥା ଥାଏ ସେଇଠି। ତ ବୋଧ ହୁଏ ଯଦି ଲୋକଙ୍କୁ ଭଲ ଲାଗୁଛି ତାହେଲେ ନିହାତି ସେ ମେଜରମେଣ୍ଟରେ ମୁଁ ଠିକ୍ ଅଛି। କିଛି ନାହିଁ, ସାଲବେଗ ଯେଉଁ ଟାଇମ୍ରେ ଥିଲେ ସିଏ, ମୁଁ ଗୋଟେ କୋଶ୍ଚିନ୍ ଉଠେଇଥିଲି ସେତେବେଳେ ଯେ ଯେଉଁ ମେକଅପ୍ର କଥା ଉଠେଇଥିଲେ, ସାଲବେଗଙ୍କ ମେକଅପ୍ ହଉ, ମୁଁ କହିଲି ଯଦି ସାଲବେଗର ଚରିତ୍ର ଯେଉଁ ଅଛି ଶ୍ରୀମନ୍ଦିର ଚାରିପଟେ ଗୋଟେ ଭିକାରୀର ଚରିତ୍ରଟେ, ଯେ ଖାଇବା ନାହିଁ ପିଇବା ନାହିଁ ସେଟା ପଡ଼ିଥିବ, ସେ କେବେ ସ୍ନୋ ପାଉଡର ମେକଅପ୍ ନଥିବ, ତା ଦାଢ଼ିର ସେଫ୍ ନଥିବ, କୁଆଡ଼େ କିଏ ଉଠିଥିବ। କାହିଁକିନା ସେଇ ଯେଉଁ ଚରିତ୍ରଟା ଆମେ ଜାଣିଛେ ସେ
ରିଅଲିଷ୍ଟିକ୍ ସମ୍ପୂର୍ଣ୍ଣ ଯାହା ଅଛି।
ସମ୍ପୂର୍ଣ୍ଣ ରିଏଲ, କାହିଁକିନା ସେ ଚରିତ୍ର ଗୁଡ଼ାକର ସେମାନେ ଟ୍ରାନ୍ସରେ ଭଗବାନଙ୍କ ସହିତ ରୁହନ୍ତି। ସେମାନେ କେବେ ସୋ କଲ୍ଡ ଗାଧେଇବା, ସୋ କଲ୍ଡ ଲାଟିନ୍ ଯିବା, ଖାଇବା ପାଇଁ ନଥାନ୍ତି, ସେ ଈଶ୍ୱରଙ୍କ ସହିତ ଆଟାଚ ଥାନ୍ତି। ତ ସେ କେବେ ବି ସୋଫିଷ୍ଟିକେଟେଡ୍ ନୁହଁ, ଗୋଟେ ର ଜିନିଷଟା। ଆଉ ସେ ର ଜିନିଷ କହିଲେ କିଛି ନାହିଁ, ଇଜି। ଯେକୌଣସି ମନ୍ଦିର ପଳାନ୍ତୁ, ପୁରୀ ସାମ୍ନାକୁ ପଳାନ୍ତୁ, ବହୁତ ସାରା ଅଘୋରୀ ମିଳିବେ, ବହୁତ ସାରା ସାଲବେଗ ମିଳିବେ ଆପଣଙ୍କୁ। କାହାକୁ ଗୋଟେ ଆଡପ୍ଟ କରିବାର ଅଛି ଆପଣଙ୍କୁ, କାହାକୁ ନେଇକି ନିଜ ଭିତରେ ପକେଇକି ତାର ଉପରେ କିଛି କହିବାର ଅଛି।
ଆପଣ ହିରୋ ୱିଥ୍ ଭିଲିୟନ ଆଟିଟ୍ୟୁଡ୍, ଏଥିରେ ହିଁ ଆପଣଙ୍କୁ ଦର୍ଶକ ପସନ୍ଦ କରୁଛନ୍ତି। ନୂଆ କ'ଣ ଆସୁଛି ଆଉ ନୂଆରେ କ'ଣ ଅଛି?
କେହି ବି ହିରୋ ନଥାନ୍ତି, କେହି ବି ଭିଲେନ୍ ନଥାନ୍ତି। ଆଜି ପର୍ଯ୍ୟନ୍ତ ହୋପ୍ ସୋ ଯେତେଟା ସିରିଜ୍ ସିନେମା କରିଛି, ସିରିଜ୍ ଗୋଟେ କରିଛି, ସବୁଥିରେ ଲିଡ୍ ହିଁ କରିଛି, ହିରୋ ହିଁ କରିଛି। କିନ୍ତୁ କଥା ହେଉଛି ସବୁ ଚରିତ୍ର ଭିତରେ ପଜିଟିଭନେସ୍ ଥାଏ ଆଉ ନେଗେଟିଭନେସ୍ ଥାଏ ବି। ଯେତେବେଳେ ଆମେ ଆଣ୍ଟି ହିରୋ କଥାଟା ପଳେଇବା ତ ଖରାପ ଭଲ ରହିବ। ମୋତେ ଆକ୍ଚୁଆଲି ଦରକାର ମୁଁ ଶାନ୍ତି ପାଉଥିବା ଦରକାର। ସେ ଚରିତ୍ରଟା ଯେତିକି ବଡ଼ ଛୋଟ ଯାହା ହଉ ମ୍ୟାଟର କରେନି, ମୁଁ ତାକୁ ଭଲସେ ବୁଝିଥିବା ଦରକାର ଆଉ ମୁଁ କରିସାରିଲା ପରେ ମୋତେ ଶାନ୍ତି ଲାଗୁଥିବା ଦରକାର। ତ ଲୋକ ଯାହା ଆକ୍ସେପ୍ଟ କରିବେ ମୋତେ ସେଥିରେ ରହିବାକୁ ପଡ଼ିବ, ବଟ୍ ଲୋକଙ୍କୁ ଆକ୍ସେପ୍ଟ କରିବା ପାଇଁ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ଦରକାର।
ତରଙ୍ଗ ସିନେଫ୍ଲିକ୍ସ ଏଇ ମଞ୍ଚ ସାରା ଭାରତକୁ ଯୋଡ଼ି ପାରିଛି, ଆଞ୍ଚଳିକ ସିନେମା ଗୁରୁତ୍ୱ ଦେଇପାରିଛି। ଆପଣ ଭଳିଆ ନବାଗତ ଯେଉଁମାନେ ନୂଆ ନୂଆ କ୍ୟାରିୟର ଆରମ୍ଭ କରିସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସ୍କୋପ୍।
ସ୍କୋପ୍ ତ ନିହାତି ଅଛି। ସବୁବେଳେ ଯେଉଁ କଥା ହେଉଛି ପାଠ ପଢ଼ିବା ଦରକାର। ମାନେ ମୁଁ ଏହା କହିବିନି ଯେ ABCD ଘୋଷିବା ଦରକାର। ମୁଁ ଯେତେବେଳେ ସିନେମା କରିବା ପାଇଁ ଆସୁଛି କି ଜଣେ ଯେତେବେଳେ DOP ହେବା ପାଇଁ ଆସୁଛି, ଜଣେ ଯେତେବେଳେ ରିପୋର୍ଟର ହେବା ପାଇଁ ଆସୁଛି, ସେମାନେ ପାଷ୍ଟରେ କିଏ କିଏ ସବୁ ଯାଇଛନ୍ତି, କ'ଣ କ'ଣ କାମ କରିକି ଯାଇଛନ୍ତି, ସେଇଟା ଜାଣିବା ଦରକାର। ଯେଉଁଟା ମୋ ଜେନେରେସନ୍ ପିଲା ଆସୁଛନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆ ଏମିତି ହେଇଯାଇଛି, ଇଜି, ବହୁତ ଇଜି ଫେମସ୍ ହେବା। ଯଦି ରିଲ୍ସ କରୁଛନ୍ତି, ଇଏ କରୁଛନ୍ତି, ସେ ଫେମସ୍ ହେଇଯାଉଛନ୍ତି। କିନ୍ତୁ ତା ଦ୍ୱାରା କ'ଣ ହେଉଛି ନା ଇଜିଲି ଆଭେଲେବୁଲ୍ ଲୋକଙ୍କ ସାମ୍ନାରେ ହେଇଯାଉଛନ୍ତି। ତ ମୋତେ ଯଦି ହିରୋ ହେବାର ଅଛି ବା ଆକ୍ଟର ହେବାର ଅଛି, ମୋତେ କେଉଁ ଫର୍ମାଟ୍ରେ ରହିବାର ଅଛି, କେଉଁ ଟାଇପ୍ର ରହିବାର ଅଛି, ପୂର୍ବରୁ କେଉଁମାନେ ଯାଇଛନ୍ତି। ମୁଁ ଗ୍ୟାରେଣ୍ଟି ଦେନା କହିବି ଯେ ଆମେ ବର୍ତ୍ତମାନ ଯେଉଁ ଏଠି କାମ କରୁଛୁ, ଯେତେ ଆର୍ଟିଷ୍ଟ ଅଛନ୍ତି ତାଠୁ ମିନିମମ୍ 50% ଆର୍ଟିଷ୍ଟ ଅଠୁ କ୍ଷୟ ପର୍ଯ୍ୟନ୍ତ ଲେଖିପାରିବେନି। ଆଉ ଯଦି ଆଞ୍ଚଳିକ ସିନେମାର କଥା ଉଠୁଛି, ଆଞ୍ଚଳିକ ଭାଷାର କଥା ଉଠୁଛି, ମୋ ଅ ଆ ହର୍ଷର କଥା ଉଠିବା ଦରକାର।
ରିସର୍ଚ୍ଚ ପୁରା ଦରକାର।
ନିହାତି ରିସର୍ଚ୍ଚ ଦରକାର। ମୁଁ ଜାଣିବା ଦରକାର ଯେ ଅଠୁ କ୍ଷୟ ପର୍ଯ୍ୟନ୍ତ କ'ଣ ଅଛି, କେତେଟା ମାତ୍ରା ଅଛି, ବର୍ଣ୍ଣବୋଧ କ'ଣ ଅଛି। ମୁଁ ଏହା ବି ଜାଣିବା ଦରକାର। ଆମେ ବର୍ତ୍ତମାନ ଦାଦା ସାହେବ ଫାଲକେଙ୍କ ଆୱାର୍ଡ଼ ବିଷୟରେ ସବୁ ଜାଣିଛନ୍ତି। ଯଦି ଗୋଟେ କୋଶ୍ଚିନ୍ ମୋ ଜେନେରେସନକୁ ପଚରା ହେଉଛି, ଏଠି ଯଦି ଓଡ଼ିଶାରେ ଦାଦା ସାହେବ ଫାଲକେ ଆୱାର୍ଡ଼ ପରି ଗୋଟେ ଆୱାର୍ଡ଼ ତିଆରି ହେବ, କାହାକୁ ଦିଆଯିବ, ସାମୁଏଲ ବାବିଙ୍କ କଥା କେହି ଜାଣିନାହାନ୍ତି। ତ ଗୋଟେ ଆର୍ଟିଷ୍ଟର ରିସର୍ଚ୍ଚ ନାହିଁ ଯେ ତା ପୂର୍ବରୁ କ'ଣ ଯାଇଛନ୍ତି। ହେମନ୍ତ ଦାସଙ୍କ କଥା କେହି ଜାଣିନାହାନ୍ତି। ଆମେ ଏଇ generation max to max Bijay sir, Ajit sir, Mihir ସାର୍ଙ୍କ ପାଖରେ ରହିଯାଇଛନ୍ତି। ମୋତେ ମୋ ପାଷ୍ଟକୁ ଦେଖିବାର ଅଛି, ସେମାନେ କେତେ କଷ୍ଟ କରିନା କାମ କରୁଥିଲେ। ଯଦି ଆମେ କହୁଛେ ଓଡ଼ିଆ ସିନେମା ଗୋଲ୍ଡେନ୍ ଏରା ସେତେବେଳେ ଥିଲା, ତ ସେମାନେ କେଉଁ ଲେବୁଲରେ କେଉଁ ଆଉ ଆମେ ଦେଖିବା ଯେଉଁ ଏରାରେ ଓଡ଼ିଆ ସିନେମା ଚାଲିଥିଲା, ସେତେବେଳେ ଯେଉଁ ପାରିବାରିକ ଧର୍ମୀ ସିନେମା ଚାଲିଥିଲା, ତିନିଟା ପୁଅ ଗୋଟେ ଝିଅ, ଯାହା ଘରେ ଚାଲିଥିଲା।
ଫ୍ୟାମିଲି ଡ୍ରାମା ଥିଲା,
ଏବେ ତ ଘର ଚେଞ୍ଜ ହେଇଯାଇଛି ନା, ଏବେ ଘର ଭିତରେ କ୍ରାଇମ୍ ପଶିଯାଇଛି, ଏବେ ଘର ଭିତରେ ଲଭ୍ ଷ୍ଟୋରି ପଶିଯାଇଛି। ତ ସେଇ ଯେଉଁ ରିଅଲିଷ୍ଟିକ୍ ତ କହିବିନି, ଅଲ୍ଟ୍ରା ରିଅଲିଷ୍ଟିକ୍ ହେବା ଦରକାର। ମୋତେ ଖାଇବା ବନାନ୍ତୁ, ମୁଁ ଖାଇବା ବନେଇ ଶିଖିଥିବା ଦରକାର, ଏମିତି ନାହିଁ ଖାଲି ଡଙ୍କି ଦେନ ହଲେଇ ଦେବା ଦରକାର। ତ ପ୍ରୋସେସ୍ରେ ରହିବା ଦରକାର।
ନିଶ୍ଚିତ ଆପଣମାନେ ଦେଖିପାରୁଥିଲେ ଅମନ ଯାହା କୁହନ୍ତି, ଯଦି ଆପଣ ନବାଗତ ଅଭିନେତା କିମ୍ବା ଅଭିନେତ୍ରୀ ହେବାକୁ ଚାହାନ୍ତି ତ ଅମନଙ୍କର ଏ ଫଣ୍ଡାଙ୍କୁ ଆପଣାନ୍ତୁ ଆଉ ଓଡ଼ିଆ ସିନେମା ଜଗତ ଆପଣଙ୍କୁ ସ୍ୱାଗତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।